ଜୟ ଜଗନ୍ନାଥ। ଆମ ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କହିଲେ? ଆପଣମାନେ କ'ଣ କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ଆମେ ସବୁବେଳେ ଗୋଟିଏ କଥା କଥା ହଉ, ପଇସା। ଆଉ ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ବର୍ତ୍ତମାନ ସମୟରେ ତ ନିହାତି ହିଁ ଇମ୍ପୋର୍ଟାଣ୍ଟ, କାହିଁକି ନା ବିନା ପଇସାରେ କିଛି କରିହେବ ନାହିଁ। ଯାହା ବି କରନ୍ତୁ ଆପଣ, ପଇସାର ନିହାତି ଆବଶ୍ୟକତା ଅଛି। କିଛି କିଣିବେ, କିଛି ଖାଇବେ, କେମିତି ଚଳିବେ, କେମିତି ରହିବେ, ଆପଣଙ୍କ ଲାଇଫରେ ଯାହା ବି ଆବଶ୍ୟକତା ଅଛି ସବୁ ପାଇଁ ପଇସା ହିଁ ଆବଶ୍ୟକ। ଆଉ ଆପଣ ସବୁବେଳେ ବହୁତ ଜୋରରେ କୁହନ୍ତି, ପଇସା ଅଛି ମାନେ ଆମ ପାଖରେ ସବୁ ଅଛି, କାରଣ ବିନା ପଇସାରେ କିଛି ହେବ ନାହିଁ। ଆଉ ଏଇଟା ବି ବର୍ତ୍ତମାନ ଚାଲିଛି। ଆପଣ ଦେଖିବେ ସବୁ କଥାରେ ପଇସାର ଆବଶ୍ୟକତା ପଡ଼ୁଛି, ଆଉ ପଇସା ନଥିଲେ ମଣିଷ ମଣିଷକୁ ବି ପଚାରୁନାହିଁ। ଆର ଭାରି ଗୁରୁତ୍ୱ, ଜୀବନ ଚଳିବା ପାଇଁ ତ ନିହାତି ଆବଶ୍ୟକ। ଆଉ ବର୍ତ୍ତମାନର ମ୍ୟାଟେରିଆଲିଷ୍ଟିକ୍ ଲାଇଫରେ ଆର ଗୁରୁତ୍ୱ ବହୁତ ଅଛି। ଆଉ ବିନା ପଇସାରେ ମଣିଷ ମଣିଷକୁ ବି ଚିହ୍ନି ପାରୁନି। କିନ୍ତୁ ଥରେ ଭାବିଛନ୍ତି କି, ପଇସା ତ ନିହାତି ଆବଶ୍ୟକ, କିନ୍ତୁ ଏ ପଇସା ଦ୍ୱାରା ଆପଣ ଗୋଟେ ବଡ଼ ବିଲ୍ଡିଂ ନିଶ୍ଚୟ କିଣି ଦେଇପାରିବେ, କିନ୍ତୁ ଆକୁ ଘର କରିପାରିବେ ନାହିଁ। ମନେ ରଖନ୍ତୁ, ଆକୁ ଘର କରିପାରିବେ ନାହିଁ। ଆପଣ ପଇସା ଦ୍ୱାରା ଯେକୌଣସି ଅସୁସ୍ଥତା ହେଇଛି, ଯଦି ସେଥିରେ ଜୀବନଟି ଚାଲିଯିବାର ସମ୍ଭାବନା ଅଛି, ଆପଣ ସେ ଜୀବନକୁ କିଣିପାରିବେ ନାହିଁ। ଆପଣଙ୍କୁ ଟିକେ ଖୁସି ଦରକାର, ଟିକେ ଶାନ୍ତି ଦରକାର, ଯେଉଁଥିପାଇଁ ଆପଣ ସବୁବେଳେ ବ୍ୟସ୍ତ, ଏ ପଇସା ଦ୍ୱାରା ତାକୁ ବି କିଣିପାରିବେ ନାହିଁ। କୌଣସି ସମ୍ପର୍କକୁ ଆପଣ ପଇସା ଦ୍ୱାରା କିଣିପାରିବେନି କି ବଞ୍ଚେଇ ପାରିବେ ନାହିଁ। ବହୁତ ଗୁଡ଼ିଏ ଜିନିଷ ଅଛି ଆଜ୍ଞା, କାହାର ସୁଗୁଣକୁ ବି ଆପଣ କିଣିପାରିବେ ନାହିଁ। ଆମେ କଥା ହେଉଛୁ ନା, ପଇସା ଦ୍ୱାରା ଆମେ ସବୁକିଛି କରିଦେଇପାରିବା, କିନ୍ତୁ ପଇସା ଏଇ କିଛି ଜିନିଷ ଆଗରେ ହାରିଯାଇଛି। ଏସବୁ ପଇସା ଦ୍ୱାରା ସମ୍ଭବ ନୁହେଁ। ପଇସା ନିହାତି ଆବଶ୍ୟକ, କିନ୍ତୁ କିଛି ଜିନିଷ ଅଛି ଯାହା ପାଖରେ ପଇସା ନିଜେ ହାରିଯାଇଛି। ତ ପଇସା ଅର୍ଜନ କରନ୍ତୁ ଆଜ୍ଞା, ବହୁତ ପଇସା ଅର୍ଜନ କରନ୍ତୁ, କିନ୍ତୁ କେବେ କାହାକୁ ହୀନ ମଣନ୍ତୁ ନାହିଁ କି ପଇସାର ଗର୍ବ ଏତେ ରଖନ୍ତୁ ନାହିଁ ଯେ ଆପଣ ତା ଦ୍ୱାରା ସବୁ କିଣିପାରିବେ ବୋଲି କେବେ ଭାବନ୍ତୁ ନାହିଁ। ସେ ପଇସା ଦିନେ ଆପଣଙ୍କୁ ଧୋକା ଦେଇଦେବ। କାଳର କରାଳ ଭିତରେ ଆପଣ କେଉଁଠି ହଜିଯିବେ ଏ ଅହଂ ଭିତରେ ଆପଣ ଜାଣିପାରିବେ ନାହିଁ। କାରଣ ପଇସା ସୁଖ, ଶାନ୍ତି, ସମ୍ପର୍କ ଏସବୁ ଦେଇନଥାଏ, କେବଳ ଆପଣଙ୍କୁ ବସ୍ତୁବାଦୀ କରିଦିଏ। ଯେଉଁ ବସ୍ତୁବାଦୀ ହେଇକି ଆପଣ କେବଳ ଭାବନ୍ତି ମୋର ଘର ଅଛି, ମୋର ଦ୍ୱାର ଅଛି, ମୋର ପିଲା ଛୁଆ ଅଛନ୍ତି, ବହୁତ ପାଠଶାଠ ପଢ଼ିଛନ୍ତି, ମୁଁ ବହୁତ ଟଙ୍କା ଅର୍ଜନ କରିଛି, ମୋର ବହୁତ ବ୍ୟାଙ୍କ ବାଲାନ୍ସ ଅଛି, ମୋର ଏତେଟା ବିଲ୍ଡିଂ ଅଛି, ଗାଡ଼ି ଘୋଡ଼ା ବହୁତ ଅଛି, ତ ମୁଁ ବହୁତ ଧନୀ, ମୁଁ ପ୍ରତାପଶାଳୀ ଲୋକ ସମାଜରେ, ମୋତେ ସମସ୍ତେ ମାନିବେ, ମୋତେ ସମସ୍ତେ ପଚାରିବେ। ସମ୍ମାନ ବି ଆଜ୍ଞା ମିଳେ ନାହିଁ। ସ୍ୱତଃପ୍ରବୃତ୍ତ ସମ୍ମାନ ନ ଆସିଲେ କେବେ ବି ମିଳେ ନାହିଁ ପଇସା ଦ୍ୱାରା। ଯଦି ବି ଭାବୁଥିବେ ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ଏ ପଇସା ଆପଣଙ୍କୁ ସବୁ କିଛି ଦେଇପାରିବ ନାହିଁ, ଆପଣଙ୍କୁ କେବେ ବାପା ମା' ବୋଲି ଡାକିପାରିବ ନାହିଁ, କୌଣସି ସମ୍ପର୍କର ଦ୍ୱାହି ବି ଦେଇପାରିବ ନାହିଁ। ତେଣୁ ଏ ପଇସାର ମୂଲ୍ୟ କ'ଣ ଆପଣ ବହୁତ ଭଲ ବୁଝୁଛନ୍ତି। ଜୟ ଜଗନ୍ନାଥ।